ନମସ୍କାର, ଆପଣ ଦେଖୁଛନ୍ତି TV7 ଓଡ଼ିଶାରୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବର। ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଉଦ୍ଘାଟନ ହୋଇଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଲୋକେ ବେକାରରେ ନ ରହି ଆୟ କରି ନିଜର ଜୀବନ ଜୀବିକା ଅର୍ଜନ କରିବାକୁ ନିଜ ବୁଦ୍ଧିରେ ଚାଷ କରି ପରିବାର ପ୍ରତିପୋଷଣ ପାଇଁ ପ୍ରାଣୀ ବିଭାଗ କାର୍ଯ୍ୟାଳୟ ମାଧ୍ୟମରେ ଅନେକ ପ୍ରକାର ଚାଷ କରି ଲୋକେ ଉପକୃତ ହେବା ପାଇଁ କୋଟି କୋଟି ଟଙ୍କାର ଋଣ ଚାଷୀଙ୍କୁ ଚାଷ କରିବା ପାଇଁ ଯୋଗାଇ ଦେଉଥିବାରୁ ଲୋକଙ୍କୁ ସଚେତନ କରାଇବା ନିମନ୍ତେ ଓ ଚାଷ କରିବା ପାଇଁ ଚାଷୀଙ୍କୁ ଚାଷ ଅନୁଯାୟୀ ପଇସା ଦେବା ପାଇଁ ବନ୍ଧୁଗାଁ ବ୍ଲକର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନିକଟସ୍ଥ ମିନି ଖେଳ ପଡ଼ିଆଠାରେ ବନ୍ଧୁଗାଁ ପ୍ରାଣୀ ବିଭାଗ ଦ୍ୱାରା 6 ନଭେମ୍ବର 2025 ଆଜି ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025ର ପ୍ରଥମ ମେଳା ଭାବରେ ଆୟୋଜନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଆଜି ମୁଖ୍ୟ ଅତିଥି ଭାବରେ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମେଲକା ସର୍ବପ୍ରଥମେ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ମିଣିଆକା ଓ ବ୍ଲକ ଅଧିକାରୀ ବିଡ଼ିଓ ଶ୍ରୀମତୀ ମିନତୀ ଜଗଦେବ, ଜିଲ୍ଲା ପ୍ରାଣୀ କେନ୍ଦ୍ର ଚିକିତ୍ସାଳୟ ଅଧିକାରୀ ଡାକ୍ତର ଶ୍ରୀ ଲକ୍ଷ୍ମୀଧର ବେହେରା, ଜିଲ୍ଲା ମୁଖ୍ୟ ପ୍ରାଣୀ ବିଭାଗ ଅଧିକାରୀ ଶ୍ରୀ ସାଗର କୁମାର ରାମ, କୋରାପୁଟ ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଶ୍ରୀ ସୁଦର୍ଶନ ସାହୁ, ଶିଶୁ ବିକାଶ ଅଧିକାରୀ ଶ୍ରୀମତୀ ଗୀତାଞ୍ଜଳି ମହାରଣା, ଜୟପୁର ଉପଖଣ୍ଡ ପ୍ରାଣୀ କେନ୍ଦ୍ର ବିଭାଗର ଅଧିକାରୀ ତ୍ରିବେଣୀ ପାତ୍ରଙ୍କୁ ସମ୍ମାନିତ ଭାବରେ ସ୍ୱାଗତ କରାଯାଇଥିଲା।
ମୁଁ ଅନୁରୋଧ ବି କରିଛି, ନେକ୍ସଟ ଟାଇମ୍ ଯଦି ଯାହା ବି କିଛି କରିବେ, ଯେଉଁ ଫିସରୀ ଆଣ୍ଡ ଆମର ଭେଟନାରୀର ଯାହା ବି ଯଦି ହେଉଛି କି ଏଗ୍ରିକଲଚରର ଯାହା ବି ଯଦି ହେଉଛି, ମୁଁ ସେମାନଙ୍କୁ କହିଛି ଯେ ଆକ୍ଚୁଆଲି ଗାଁ ଗହଳିରେ ଯେଉଁମାନେ ଚାଷ କରିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି ଏବଂ ଚାଷ କରିବେ ଏବଂ ଇନ୍ ଫ୍ୟୁଚର ଏକ୍ଜାମ୍ପଲ୍ ହେଇପାରିବେ, ସେମାନଙ୍କୁ କେମିତି ଆଣିପାରିବେ, ସେମାନେ କେମିତି ଏ ବାବଦରେ ଜାଣିପାରିବେ, ସେଇଟା ପାଇଁ ମଧ୍ୟ ସେମାନଙ୍କୁ କହିଛି।
ଆଜି ଯେଉଁ ବ୍ଲକ ଲେଭେଲ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ହେଲା, ଏଇଟା ଗୋଟେ ପଞ୍ଚାୟତ ସ୍ତରୀୟ କହିଲେ ଗଲା ଏଇଟା ମେଳା। ପ୍ରତ୍ୟେକ ପଞ୍ଚାୟତର ଚାଷୀମାନେ କେମିତି ଅବଗତ ହେବେ ବିଭିନ୍ନ ଯୋଜନା ବାବଦରେ ସରକାରଙ୍କର, ଆଉ ବିଭିନ୍ନ କେମିତି ଲାଭବାନ ହେଇପାରିବେ, ଆଉ ଲୋକଙ୍କ ହାତରେ କେମିତି ସବୁବେଳେ ପଇସା ରହିବ, ଗାଈ ପାଳନ କରିକିରି, କୁକୁଡ଼ା ପାଳନ କରିକିରି, ଛେଳି ପାଳନ କରିକିରି ଏମିତି ଲାଭବାନ ହେଇପାରିବେ ପ୍ରତ୍ୟେକ ଚାଷୀ, ତା ପାଇଁ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ସରକାରଙ୍କର। ଆଉ ସମସ୍ତ ଚାଷୀ, ପଞ୍ଚାୟତ ସ୍ତରରେ ସମସ୍ତ ଚାଷୀ ଏଥିରେ କେମିତି ଲାଭବାନ ହେଇପାରିବେ, ସେଥିପାଇଁ ଆମେ ସଚେତନ କରାଉଛୁ। ଆଉ ଏଇ ମେଳା ହେଉଛି ତାର ପ୍ରକୃଷ୍ଟ ମାଧ୍ୟମ ଯେ ପ୍ରତ୍ୟେକ ଚାଷୀ ଆସନ୍ତୁ ଏବଂ ବିଭିନ୍ନ ଯୋଜନା ବିଷୟରେ ଜାଣନ୍ତୁ ଏବଂ ସରକାରଙ୍କ ଯେଉଁ ବିଭିନ୍ନ ପ୍ରକାର ଛାଡ଼ ବା ସବସିଡ଼ି ସେ ବିଷୟରେ ଜାଣନ୍ତୁ ଆଉ ସମସ୍ତେ ପକ୍ଷଭୁକ୍ତ ହୁଅନ୍ତୁ। ପ୍ରତ୍ୟେକ ଚାଷୀ ଏଥିରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ମାଧ୍ୟମରେ ଉପକୃତ ହୋଇପାରିବେ। ଆଉ ଗୋଟେ ଚାଷୀକୁ ସରକାର ବିଭିନ୍ନ ପ୍ରକାର ମାଧ୍ୟମରେ ତାକୁ ସଶକ୍ତିକରଣ କରିବାକୁ ଚାହୁଁଛନ୍ତି। ସେ ଗୁହାଳ ବାବଦରେ ପଇସା ପାଇବ। ଦୁଇଟି ଗାଈ, ଯେଉଁଟାକି ଜର୍ସି ଗାଈ, 8ରୁ 10 ଲିଟର କ୍ଷୀର ଦେଉଥିବା ଗାଈ ସେ ବାହାର ରାଜ୍ୟରୁ କିଣିକିରି ଆଣିବ ଏବଂ ଗାଈ ଆଣିଲା ପରେ ତାକୁ ବିଭିନ୍ନ ପ୍ରକାର ଖାଦ୍ୟ ଆଉ ତାର ଇନ୍ସୁରାନ୍ସ ଆଉ ବିଭିନ୍ନ ପ୍ରକାର ମାଧ୍ୟମରେ ସରକାର ତାକୁ ପ୍ରୋତ୍ସାହନ ଦେଉଛନ୍ତି।
ଆଜିର ଏହି ମେଳାରେ ବନ୍ଧୁଗାଁ ବ୍ଲକର 12 ଗୋଟି ଷ୍ଟଲକୁ ନେଇ ଅଂଶଗ୍ରହଣ କରିଥିଲେ। ବନ୍ଧୁଗାଁ ବ୍ଲକର ପ୍ରାଣୀ କେନ୍ଦ୍ରର ଅଧିକାରୀ ଡାକ୍ତର ଶ୍ରୀ ମୁକ୍ତିକାନ୍ତ ସେଠୀଙ୍କ ଉପସ୍ଥିତିରେ ଆଜିର ମେଳା କରିବାର ମୁଖ୍ୟ ଭୂମିକା ଥିଲା। ଏଥିରେ ଅର୍ମାସ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ, ପ୍ରଧାନମନ୍ତ୍ରୀ ବନ୍ଦନା ଯୋଜନା, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କୁମ୍ଭାରୀପୁଟ ବ୍ରାଞ୍ଚର ମ୍ୟାନେଜର ଶ୍ରୀ ବିଜୟ କୁମାର ବେହେରା ଓ ଷ୍ଟାଫ୍ ଓ ବନ୍ଧୁଗାଁ ବ୍ଲକର 13 ଗୋଟି ପଞ୍ଚାୟତରୁ ଆସିଥିବା ଚାଷୀଙ୍କୁ ନେଇ ଆଜି ଅବଗତ କରାଯାଇଥିଲା କି ଯିଏ ଗାଈ, ଛେଳି, ମେଣ୍ଢା, ମାଛ ଓ କୁକୁଡ଼ା ଚାଷ କରିବା ଇଚ୍ଛୁକ ଚାଷୀମାନେ ଆମ କାର୍ଯ୍ୟାଳୟକୁ ନିଜର ଡକ୍ୟୁମେଣ୍ଟ ନେଇକି ଆସିଲେ ଗାଈ ଚାଷ କରିବା ଇଚ୍ଛୁକଙ୍କ ପାଇଁ ହେଲେ ଜଣଙ୍କ ପିଛା 2ଟି ଲେଖାଏଁ ଗାଈ ପାଇବେ। ଗୋଟିଏ ଗାଈର ମୂଲ୍ୟ 90,000 ଟଙ୍କାରେ ମିଳିବ ଓ ଗୋଟିଏ ଗାଈକୁ 3 ବର୍ଷ ପାଇଁ ତା'ର ଜୀବନ ବୀମା ମଧ୍ୟ ସରକାର ଦେଇଥାନ୍ତି। ରିହାତି ଅନୁଯାୟୀ 80% ଭାଗ ସରକାର ଦେବେ। ଏହିପରି ଗାଈକୁ ଭଲ ଭାବରେ ଚାଷ କରି ତାଠାରୁ କ୍ଷୀର ପାଇବେ ଓ ଓମ୍ଫେଡ୍ ସଂସ୍ଥାରୁ ଆସି ଆପଣଙ୍କ ଗାଈର କ୍ଷୀର ନେଇଥାନ୍ତି ଓ ଯେଉଁ ଗାଈର କ୍ଷୀର ନୀତି ଓମ୍ଫେଡ୍ ସଂସ୍ଥାକୁ ଦେଇଥିବା ବ୍ୟକ୍ତି ଓମ୍ଫେଡ୍ ସଂସ୍ଥାରେ ଏକ ମେମ୍ବର ଭାବରେ ରହିପାରିବେ। ଏହିପରି ବ୍ଲକର ସମସ୍ତ ପଞ୍ଚାୟତର ଗାଁରେ ମାଛ, କୁକୁଡ଼ା, ବତକ, ଛେଳି ଓ ଅନେକ ପ୍ରକାର ଚାଷ କରିବା ପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଭାବରେ ଅଂଶଗ୍ରହଣ କରନ୍ତୁ। ପୋଖରୀରେ ମାଛ ଚାଷ କରିବା ଅଧା ଏକରରୁ 12 ଏକର ପର୍ଯ୍ୟନ୍ତ ପୋଖରୀ କରି 11 ଲକ୍ଷ ଟଙ୍କାର ମାଛ ଚାଷ କରିବା ପାଇଁ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯିବ। ଆଜିର ଏହି କାର୍ଯ୍ୟକ୍ରମରେ ବନ୍ଧୁଗାଁ ବ୍ଲକର ସମସ୍ତ ପଞ୍ଚାୟତର ଅଙ୍ଗନବାଡ଼ି, ମିଶନ ଶକ୍ତି ଗୃହର ସମସ୍ତ POL, MO, ପ୍ରାଣୀମିତ୍ର, କୃଷି ମିତ୍ର, କୃଷି ବିଭାଗ ଷ୍ଟାଫ୍, ଏଥିସହ ପ୍ରାଣୀ ଚିକିତ୍ସା କେନ୍ଦ୍ରର PCR କାର୍ଯ୍ୟାଳୟର ଷ୍ଟାଫ୍ ଓ ବ୍ଲକର ଦୂର ଦୂରାନ୍ତରୁ ଆସିଥିବା ଅନେକ ଭଦ୍ର ବ୍ୟକ୍ତିଙ୍କ ସହ କୋରାପୁଟ ଜିଲ୍ଲା ବିଜେପି ଦଳର ସାଧାରଣ ସମ୍ପାଦକ ଶରତ ପାତ୍ର, ବ୍ଲକର ବିଧାୟକ ପ୍ରତିନିଧି ଡି ଏଙ୍କେଟି ଓ ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଓ ସଭ୍ୟାଙ୍କ ସହ ବନ୍ଧୁଗାଁ ଅଗ୍ନିଶମ ବିଭାଗ ଓ ବ୍ଲକର ମାନ୍ୟଗଣ୍ୟ ଭଦ୍ର ବ୍ୟକ୍ତିଗଣ ଉପସ୍ଥିତ ରହି ଆଜିର କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହ ଉଦଯାପିତ ହୋଇଥିଲା। ବନ୍ଧୁଗାଁରୁ ମୀନା ବେବରାଙ୍କ ରିପୋର୍ଟ, TV7 Odisha.